ବିଜୁ ଜନତା ଦଳର ନିର୍ବାଚନୀ ଇସ୍ତାହାର ଆସିଛି। ସବୁଠୁ ବଡ଼ କଥା ହେଲା, ଚାରୋଟି ଦିଗ ଉପରେ ସବୁଠୁ ଅଧିକ ଫୋକସ୍। ମୁଖ୍ୟତଃ ଓଡ଼ିଶାରେ ଆଗାମୀ ସମୟରେ ଓଡ଼ିଶା ଏକ ଆଧୁନିକ ଓଡ଼ିଶା, ବିକାଶମୁଖୀ ଓଡ଼ିଶା ଏବଂ ଓଡ଼ିଶାର ବର୍ତ୍ତମାନ ସୁବର୍ଣ୍ଣ ଯୁଗର ଭିତ୍ତି ପଡ଼ିସାରିଛି, ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଏବଂ ଏ ମ୍ୟାନିଫେଷ୍ଟୋ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର କୃପା, ଜନସାଧାରଣଙ୍କ ଆଶୀର୍ବାଦ ସହିତ ଲୋକାଭିମୁଖୀ ମ୍ୟାନିଫେଷ୍ଟୋ ଉପସ୍ଥାପନ କରିଛନ୍ତି। ଏଥିରେ ବଡ଼ କଥା ହେଲା, ଓଡ଼ିଶାର ଯୁବକମାନଙ୍କ ପାଇଁ 10 ବର୍ଷ ପାଇଁ 1 ଲକ୍ଷ କୋଟି ଅଲଗା ବଜେଟ୍ ରଖାଯିବ। ଯୁବ ବଜେଟ୍, ଜଳବାୟୁ ଏବଂ ଜେଣ୍ଡର ବଜେଟ୍ ଭଳି ବିଧାନସଭାରେ ଉପସ୍ଥାପନ କରାଯିବ। ନୂଆ ଓ ଯେଉଁ ଛାତ୍ରବୃତ୍ତି ଥିଲା, ତାକୁ 14,000 ଏବଂ ପୁଅମାନଙ୍କ ପାଇଁ ବାର୍ଷିକ 12,000କୁ ବଢ଼ାଗଲା। ଆପଣ ଦେଖନ୍ତୁ କେତେ ସଂଖ୍ୟକ ଯେଉଁମାନେ ଦଳୀୟ ପ୍ରତିକ୍ରିୟା ଆସୁଛି ଅଶୋକ ପଣ୍ଡାଙ୍କର।
ସବୁ ବର୍ଗ ଲୋକ ପାଇଁ ଅଛି। 100 ବର୍ଷର ଓଡ଼ିଶା, 2034 ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଇଏ ରଖିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଯୁବ ଶକ୍ତି ପାଇଁ, ଯୁବକମାନଙ୍କ ପାଇଁ 10 ବର୍ଷ ପାଇଁ ଏକ ସ୍ୱତନ୍ତ୍ର ବଜେଟ୍। ଏଇଠାରୁ ଲୋକ ଲଗାମୀ ବଜେଟ୍ ଓଡ଼ିଶାକୁ ଏକ ଯେଉଁ ଲୋକମାନେ ଯେଉଁଠି କାର୍ଯ୍ୟକ୍ରମ କରୁଛନ୍ତି, ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଏବଂ ବିଶେଷ କରି ନବୀନ ବାବୁଙ୍କର ନବୀନଙ୍କ 5T guarantee ନିଶ୍ଚିତ ଭାବରେ ରାଜ୍ୟକୁ ଆଗେଇ ନେବ। ଯେଉଁ 100 ୟୁନିଟ୍ର ବିଜୁଳି ଶକ୍ତି ଆଡ୍ କରିଛନ୍ତି ଏବଂ ପରବର୍ତ୍ତୀ ଯେଉଁ ବିଦ୍ୟୁତ ଦେୟ କ୍ଷେତ୍ରରେ ସେଇଠି ନିଶ୍ଚିତ ଭାବେ ମଧ୍ୟମ ଶ୍ରେଣୀର ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁଖର ଖବର। ଏ ଓଡ଼ିଶାର ଅସ୍ମିତା, ସଂସ୍କୃତି ସମ୍ପନ୍ନ ଏ କାର୍ଯ୍ୟ ଏବଂ ବିଶେଷ କରି SME କରିବା ପାଇଁ ଯେଉଁ ମହିଳା ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ଏଇ ବଜେଟ୍ ରହିଛି। ଏ ଏକ ଲୋକାଭିମୁଖୀ ବଜେଟ୍ ଏବଂ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପାଇଁ ପରିଣତ କରିବା ପାଇଁ 2034 ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏ ବଜେଟ୍ରେ ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତିଫଳିତ ହେଇଛି, ସବୁ ବର୍ଗର ଲୋକ ପାଇଁ ପ୍ରତିଫଳିତ ହେଇଛି। ଇଏ ହେଲା ନବୀନ ବାବୁଙ୍କ ନବୀନ 5T guarantee. ନିଶ୍ଚିତ ଭାବରେ ଏହି ନିର୍ବାଚନ ଇସ୍ତାହାରରେ ଏକ ଲୋକାଭିମୁଖୀ ଏବଂ ଆଗାମୀ ଦିନରେ ଇଏ ବିଜୁ ଜନତା ଦଳକୁ ପୁନର୍ବାର ଲୋକଙ୍କ ଆଶୀର୍ବାଦ ପାଇବାରେ ସଫଳ କରିବ।
ନିଶ୍ଚିତ ଭାବରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦଉଛୁ ଯେ ବିଜୁ ଜନତା ଦଳ ଏଇ ଯୋଉ ଆଜି ମ୍ୟାନିଫେଷ୍ଟୋ ଆସିଛି, ଏକ ଐତିହାସିକ ମ୍ୟାନିଫେଷ୍ଟୋ ଆଉ ଇଏ ଏକ ଦୂରଦର୍ଶିତା ସମ୍ପନ୍ନ ମ୍ୟାନିଫେଷ୍ଟୋ। ଆପଣ ଦେଖିବେ, ଏଥିରେ ସମସ୍ତେ ସବୁ ବର୍ଗର ଲୋକ, ଯୁବକମାନଙ୍କ ପାଇଁ ଆପଣ ଦେଖନ୍ତୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। 10 ବର୍ଷର ଆଖି ଆଗରେ ରଖିକି ଏ ବଜେଟ୍, ଏଇ ଯୋଉ ମ୍ୟାନିଫେଷ୍ଟୋ କରାଯାଇଛି ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ସୁନ୍ଦର ବ୍ୟବସ୍ଥା କରାଯାଇଛି ଯେ ଏ 5 ବର୍ଷ ଭିତରେ ପ୍ରତ୍ୟେକ ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରିବା ସହିତ କିଭଳି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ୱିଦାଉଟ୍ ଇଣ୍ଟରେଷ୍ଟରେ ଲୋନ୍ ଦିଆଯିବ, ସେ କଥା ମଧ୍ୟ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, 2036ରେ ଓଡ଼ିଶା ଯେଉଁ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା, ତାର 100 ବର୍ଷ ମାନେ ପୁରିବ, କିନ୍ତୁ ତାର 2 ବର୍ଷ ପୂର୍ବରୁ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ, ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ ଦେଇଛନ୍ତି, ତା ଅତ୍ୟନ୍ତ ସ୍ୱାଗତଯୋଗ୍ୟ।